ୟୁଜୁଆଲି କ'ଣ ହୁଏ କି ଯେତେବେଳେ ଆମର ଲାଇନ୍ କଟେ କିମ୍ବା ରିପେୟାର ମେଣ୍ଟେନାନ୍ସ କାମ କରାଯାଏ, ଆମକୁ ସେମାନେ ଗୋଟେ ଇନଫର୍ମେସନ୍ ଦିଅନ୍ତି, ଆଇଦର ଜିଡି କିମ୍ବା ଆମର ଟାଟା ପାୱାର ଆମକୁ ଖବର ଦିଅନ୍ତି ଯେ ସାର୍, ଆମେ ଏଇ ଦିନ ଏତିକି ଲାଇନ୍ ଆମେ କାଟିବୁ। ଆମେ ୟୁଜୁଆଲି ତାଙ୍କୁ କହୁ ଯେ ନାଇଁ ଭାଇ, ଆଜି ଆମର ଓଟି ଅଛି କି ଆମର ପେସେଣ୍ଟ କେୟାର ଅଛି, ଇଏ ଅଛି କହିଲେ ଆମେ ସେ ଅନୁସାରେ, ତାଙ୍କର କଥା ଅନୁସାରେ ଆମେ ପୁଣି ତାକୁ ଆରେଞ୍ଜମେଣ୍ଟ କରୁ ଯେ ଛୁଟି ଦିନ ହଉ କିମ୍ବା କେଉଁ ଦିନ ଓପିଡ଼ି ଭିଡ଼ କମ୍ ଥିବ କିମ୍ବା ଓଟି ଯାହାର ନଥିବ, ସେ ଅନୁସାରେ ପ୍ଲାନ୍ କରାଯାଏ। କିନ୍ତୁ ସେ ଯେଉଁ 11 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ ଆମ ପାଖରେ କିଛି ଖବର ନଥିଲା। ଆମ ପାଖରେ, ମୋ ପାଖରେ ନଥିଲା କି ଆମର ମ୍ୟାନେଜରମାନଙ୍କ ପାଖରେ ବି ଖବର ନଥିଲା। ଖବର ଥିଲେ ଆମେ କିଛି ଗୋଟେ ଆରେଞ୍ଜମେଣ୍ଟ କରିଦେଇ ପାରିଥାନ୍ତୁ।
ମାନେ ସେମାନେ ଖବର ଦେଇନଥିଲେ? ଟାଟା ପାୱାର ଖବର ଦେଇନଥିଲା?
ନାଇଁ, ସେମାନେ କହୁଛନ୍ତି ଆମେ ଖବର ଦେଇଥିଲୁ ବୋଲିକିରି।
କାହାକୁ ଦେଇଥିଲେ?
ବୋଧେ କାହାକୁ ଦେଇଥିଲେ, ସେମାନେ ଜିଡିକୁ ଖବର ଦେଇଥିଲେ ବୋଲି କହୁଛନ୍ତି। କିନ୍ତୁ ଜିଡିଙ୍କ ରିକ୍ୱେଷ୍ଟରେ ସେମାନେ ଲାଇନ୍ ସେମିତି ତ ଅଟୋମେଟିକ୍ ତ କାଟିବେନି। ସେ ଗୋଟେ ସେମାନେ ରିକ୍ୱେଷ୍ଟ ଦେଇଛି, ମାନେ ଆମେ ଖୋଳତାଡ଼ କଲୁ, ଜଣାପଡ଼ିଲା ଯେ ସେମାନେ ଜିଡିକୁ ବି ସେମାନେ କହିଥିଲେ ଯେ ଆମେ ଲାଇନ୍ଟା କାଟିବୁ ବୋଲି ସେମାନେ।
ଜିଡି ବାଲା ତାହେଲେ ଆପଣଙ୍କୁ କହିନାହାନ୍ତି?
ଜିଡି ବୋଧେ ଜିଡି ବାଲାଙ୍କୁ ଇନଫର୍ମେସନ୍ ଦେଇନାହାନ୍ତି ଆମକୁ ସେମାନେ।
ସେଠି ଗୋଟେ ସାର୍ ଜେନେରେଟର ବି ରହିଛି।
ଜେନେରେଟର ଅଛି।
ଜିଡି ବୁଝୁଛି, କିନ୍ତୁ ସେଟା ବି ଚାଲିଲାନି।
ନାଇଁ, ଅଟୋ ନାଇଁ, ମାନେ ସେମାନେ ମୁଁ ଯାହା ମାନେ ବୁଝାବୁଝି କଲି, ସେଥିରେ କୁହାଯାଇଥିଲା ସେମାନେ 10ଟା ବେଳକୁ ସେମାନେ ଆମର ବିଶ୍ୱରଥରେ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଆସିକରି। ସେମାନେ ଇଲେକ୍ଟ୍ରିସିଆନ୍ ମାନେ ଯାଇକି କହିଲେ ଯେ ସାର୍, ଆମେ ଲାଇନ୍ କାଟିବୁ ବୋଲି। ବିଶ୍ୱରଥ କହିଲେ ଯେ ଅଲରେଡ଼ି ତ କେମୋ ଚାଲିଛି, ତେଣୁକରି ଏବେ ତ ଆଉ କରିହେବନି, ଯଦି ତୁମେ କାଟିବ ତାହେଲେ ଓପିଡି ଆୱାର ପରେ କାଟିବ ବୋଲି ସାର୍ କହିଥିଲେ ତାଙ୍କୁ।
ସାର୍, ଏକ୍ଜାକ୍ଟ ସେଦିନ କେତେ ଟାଇମ୍ କଟା ହେଇଥିଲା ଆଉ ସେଦିନ ସେତିକି ଟାଇମରେ କ'ଣ କ'ଣ ପ୍ରଭାବିତ ହେଇଛି ମେଡିକାଲର?
ନାଇଁ, ମେଡିକାଲରେ ଆଉ କିଛି ପ୍ରଭାବିତ ହେଇନାହିଁ। ଖାଲି ସେଇ ଯେଉଁ କେମୋ ୱାର୍ଡଟା ଟିକେ ଭିତରେ ୱାର୍ଡଟା ଭିତରେ ମାନେ କ'ଣ, ମାନେ ଟିକେ ଆଉଟସାଇଡ୍ ଲାଇଟ୍ ଟିକେ ସେ ରୁମ୍ରେ ଯାଇପାରେ ନାହିଁ। ସେଥିପାଇଁ ଯଦି ଲାଇନ୍ଟା ନଥିଲା, ଟିକେ ଅନ୍ଧାର ଥିଲା ଘରଟା।
ସାର୍, ଯଦି ଇନଫର୍ମ ଦିଆ ହେଇନଥିଲା ବା ଆପଣ କହୁଛନ୍ତି କମ୍ୟୁନିକେସନ ଗ୍ୟାପ୍ ରହିଥିଲା, ଯଦି ରହିଲା, ଲାଇନ୍ କଟିଲା ପରେ ଡିଜି ସ୍ୱାଭାବିକ ଭାବେ ଷ୍ଟାର୍ଟ କରିବା କଥା।
କମ୍ୟୁନିକେସନ ନାଇଁ, ଡିଜେ ନାଇଁ, ଡିଜି ପାଇଁ ବି କୁହା ହେଇ, ମାନେ ଡିଜେ ଆମର ବିଶ୍ୱରଥ ସାର୍ କହିଥିଲେ ଯେ ଯଦି ତୁମେ ଲାଇନ୍ କାଟୁଛ, ଲାଇନ୍ କାଟ, ଲାଇନ୍ କାଟିଲେ ତ ଡିଜି ଚାଲିବ, ଡିଜିରେ ଆମେ ଚଲେଇ ଦେବୁ।
start କଲେନି?
କିନ୍ତୁ ସେମାନେ ଇନସିଷ୍ଟ କଲେ ଯେ ନାଇଁ ସାର୍, ଡିଜି ଚାଲିଲେ ବି ଯେ କରେଣ୍ଟଟା ବ୍ୟାକ୍ ଫ୍ଲୋ ହେବ, ଏଣୁକରି ଆମେ ଡିଜିଟା ଆମେ ସଟଅପ୍ ଆମେ ଚାହୁଁଛୁ ବୋଲି କହିଲେ। ତାପରେ ବିଶ୍ୱନାଥ ସାର୍ କହିଲେ ଯେ ଠିକ୍ ଅଛି, ଯଦି ତୁମେ ଡିଜି ବି ସଟଅପ୍ ଚାହୁଁଛ, ତାହେଲେ ଓପିଡି ଆୱାର ପରେ 4ଟା ପରେ କର, ଆମର I have no objection. ନାଇଁ, କିଏ ମାନିଲାନି ଆମେ ଜାଣିନୁ, କିନ୍ତୁ
ସାର୍, ଜିଡି ର ସମ୍ପୂର୍ଣ୍ଣ ରୂପେ ଭୁଲ କହିଲେ।
ନାଇଁ, ମୁଁ ତ କାହାକୁ କାହାର ଦୋଷ ତ ମୁଁ ଦେଇପାରିବିନି, କିନ୍ତୁ ଆମକୁ ଯେ କମ୍ୟୁନିକେସନ୍ ଥାନ୍ତା, ତାହେଲେ ଆମେ ମନା କରିଦେଇଥାନ୍ତୁ ଯେ ନାଇଁ, ଆଜି କାମ ଦେବାନି, ଆଉ ଟିକେ ପରେ ଦେବା କି କ'ଣ ଗୋଟେ କିଛି ଗୋଟେ ଆରେଞ୍ଜମେଣ୍ଟ କରାଯାଇ ପାରିଥାନ୍ତା।
ସାର୍, କମ୍ୟୁନିକେସନ ଫ୍ଲୋଟା କେମିତି ହବା କଥା, କୋଉଠୁ କାହା ପାଖକୁ ହବା କଥା?
ନାଇଁ, କମ୍ୟୁନିକେସନ ଯେତେ ନାଇଁ, ୟୁଜୁଆଲି ହୁଏ, କମ୍ୟୁନିକେସନ ଆମ ପାଖକୁ ଆସେ ଯେ ଧରାଯାଉ କାଲି ଲାଇନ୍ କଟା ହବ, ସାର୍ ଆମକୁ ଆଗରୁ ଖବର ଦେଇଦେବେ।
କୋଉ ଜାଗାରେ ବ୍ରେକ୍ ହେଲା କମ୍ୟୁନିକେସନ?
ନାଇଁ, ବ୍ରେକ୍ଟା ତ ଆମେ ଆଉ ସେଟାକୁ ଆଉ ଖୋଳତାଡ଼ କରିନୁ, କୋଉଠି ବ୍ରେକ୍ ହେଲା କ'ଣ ଖୋଳତାଡ଼ କରିନୁ।
କାର୍ଯ୍ୟାନୁଷ୍ଠାନ କ'ଣ ହବ?
କାର୍ଯ୍ୟାନୁଷ୍ଠାନ କ'ଣ ହବ ଦେଖିବା, କ'ଣ ଚିନ୍ତା କରିବା।
ଯେ ଡିଜି ଚଲେଇବା କଥା ବା ଯୋଉ ଦାୟିତ୍ୱରେ ଦେଇଥିଲେ, ମେଣ୍ଟେନାନ୍ସ ଦାୟିତ୍ୱରେ ବା ପରିଚାଳନା ଦାୟିତ୍ୱରେ, ତାଙ୍କ ବିରୁଦ୍ଧରେ?
ନାଇଁ, ଡିଜି ବିରୁଦ୍ଧରେ ଆମେ ତ ତାଙ୍କୁ କହିବୁ ଡିଜି ବିରୁଦ୍ଧରେ, କିନ୍ତୁ ସେମାନେ କୁଆଡ଼େ କହିଥିଲେ ଯେ ଆମେ ସାର୍ ଡିଜିଟା ମାନେ ଡିଜିଟା ବନ୍ଦ କରିବା ପାଇଁ ଆମେ ଚାହୁଁଛୁ ବୋଲି ସେମାନେ ରିକ୍ୱେଷ୍ଟ କରିଥିଲେ।
ସାର୍, ଏତେ ବଡ଼ ଘଟଣା ହେଲାଣି, ପ୍ରକୃତରେ କୋଉଠି ଫଲ୍ଟ ଏପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ, ଯେହେତୁ ହସ୍ପିଟାଲ ଦାୟିତ୍ୱ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ପ୍ରକୃତରେ କୋଉଠି ଫଲ୍ଟ ରହିଲା?
ନାଇଁ, ଫଲ୍ଟ ରହିଲା ଆମେ କ'ଣ ଆମକୁ ଆମର ଏଇଟା କିଛି ଭୁଲ ନାହିଁ। ଭୁଲ ନାହିଁ ମାନେ କ'ଣ କି ଏଇଟା ଆମର ଯଦି ଆମକୁ ଇନଫର୍ମେସନ ଦିଆହେଇଥାନ୍ତା, ଆମେ ତାକୁ ସଜାଡ଼ି ଦେଇଥାନ୍ତୁ।
ନା, କୋଉ ସ୍ତରରେ ତ ସାର୍ ଟିକେ କୋଉ ସ୍ତରରେ?
ସାର୍, ଆପଣ ଇନଭେଷ୍ଟିଗେସନ କରିଛନ୍ତି, କୋଉ ସ୍ତରରେ ତ ଭୁଲ ରହିଛି?
କୋଉ ଜାଗାରେ?
ନାଇଁ, ଭୁଲ କଲେ ଆମକୁ ଯଦି ଇନଫର୍ମେସନ ସେମାନେ ଦେଇ ଦେଇଥାନ୍ତେ ଯେ ସାର୍, ଆମେ କାଲି ଲାଇନଟା କାଟିବୁ।
କି ଟାଟା ନା GD?
Either GD or Tata Power, ଯିଏ ହେଲେ ଆମକୁ କହିପାରିବେ। କେହି ଆମ ଗ୍ରୁପରେ ଆମ ସେଟା ଆସିନି।
ଯେହେତୁ ଜିଡି ସାର୍ ସବୁ ଟୋଟାଲ ବିଦ୍ୟୁତ ସବୁ ବୁଝୁଛି ଭୀମସାରର, ତ ଜିଡି ଆପଣଙ୍କ ସହିତ କୌଣସି ଯୋଗାଯୋଗ କରୁନଥିଲେ ତାଙ୍କର ଏସଡିଓ?
ଏଇ ଯୋଉ କେହି ଆମକୁ କେହି କହିନି। ଆମର ଗୋଟେ ଗ୍ରୁପଟା ଅଛି, ଇନଫ୍ରା ଗ୍ରୁପ ଗୋଟେ ଅଛି, ସେ ଗ୍ରୁପରେ ଆମେ ୟୁଜୁଆଲି ଛାଡ଼ି ଦିଆଯାଏ ଯେ କାଲି ଆମର ଏତେବେଳେ ଲାଇନ୍ କଟାଯିବ।
ଏଇ ଘଟଣାଟା ଛୋଟିଆ ଘଟଣା କି?
ଛୋଟ ଘଟଣା ଛୋଟିଆ ନୁହଁ, ମାନେ ଘଟଣା ମାନେ ଏଇଟା ଗୋଟେ ପ୍ରିଭେଣ୍ଟେବଲ ଘଟଣା, ଏଇଟା ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା। ପ୍ରିଭେଣ୍ଟ।
ଯଦି ହେଇନାହିଁ, ଏ ଗୋଟେ ଅସାବଧାନତା, ଦାୟିତ୍ୱହୀନତା, ତାଙ୍କୁ କାର୍ଯ୍ୟାନୁଷ୍ଠାନ ତ ହବା କଥା।
ହେଲେ କାର୍ଯ୍ୟାନୁଷ୍ଠାନ ଜିଡିଙ୍କର ମାଲିକ ତ ମୁଁ ନୁହଁ ନା।
ଆପଣ ଲେଖିକି ଦେବେ ସାର୍?
ହଁ, ମାନେ ଆମେ ଅଲରେଡ଼ି ନାଇଁ, ଭୁଲ ଶୁଣନ୍ତୁ, କାହାର ଦୋଷ, ମୁଁ ଜଣଙ୍କୁ ଦୋଷଟା ଦେଇ ମାନେ ମୋ ଆଡ଼କୁ ଚାରିଟା ଆଙ୍ଗୁଠି ଦେଖାଉଛି।
କାହାର, ଜିଡି ର? ଟାଟା ପାୱାର ନା ତଦନ୍ତ କରିବେ ତାହେଲେ?
ଭୁଲ ତଦନ୍ତ ନିଶ୍ଚୟ କରାଯିବ।
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହବ ୟା?
ନିଶ୍ଚୟ।
ସାର୍, ଏ ଘଟଣା ପାଇଁ ଆପଣ ଉପରିସ୍ଥ କାହାକୁ ଜଣେଇଲେନି ଏପର୍ଯ୍ୟନ୍ତ?
ନାଇଁ, ଆମ ପାଖକୁ ଏପର୍ଯ୍ୟନ୍ତ ଖବର ପଳେଇ ଆସିଛି। ଇଭିନ୍ ଆମର ସେକ୍ରେଟାରୀ ମ୍ୟାଡ଼ାମ୍, ଆମର RDC sir, collector sir, ସମସ୍ତଙ୍କ ସହିତ ମୁଁ ଟଚ୍ରେ ଅଛି। ତା ସହିତ ଇନଫର୍ମେସନ୍ ଦିଆହେଇଛି। ସେମାନେ କହିଛନ୍ତି ଯେ କ'ଣ କ'ଣ କରାଯିବ, ସବୁ କହିଛନ୍ତି।
ସାର୍, ଶେଷ ପ୍ରଶ୍ନ, ଏ ଘଟଣାର ତଦନ୍ତ, being the head of the institution, ଆପଣ ଏହା ତଦନ୍ତ କରୁଛନ୍ତି କି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଦେବେ କି? ତଦନ୍ତ ଆରମ୍ଭ ହବ କି?
ନାଇଁ, ତଦନ୍ତ ତ ନାଇଁ, ଶୁଣ, ଜିଡି ତ ମୋ ଅଧୀନରେ ନୁହନ୍ତି।
ଆପଣଙ୍କ ଅଧୀନରେ ଥିବା ଲୋକଙ୍କ ଯଦି ଫଲ୍ଟ ଧରା ପଡେ, କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ, ଆମର
ଜିଡି ଯଦି ଭୁଲ ବାହାରିଲା, ସୁପାରିଶ କରିବେ?
ସୁପାରିଶ ଆମେ କହିବୁ ଯେ ରିକ୍ୱେଷ୍ଟ କରୁଛୁ, ଫର୍ଦର ଯେମିତି ଆମେ ନ ହୁଏ ବୋଲି ଆମେ ତାକୁ ରିକ୍ୱେଷ୍ଟ କରିବୁ।
ଯୋଉଟା ହେଇଛି କାର୍ଯ୍ୟାନୁଷ୍ଠାନ କିନ୍ତୁ ସୁପାରିଶ କରାଯିବ ସରକାର?
ହଁ, ରିକ୍ୱେଷ୍ଟ କରିବୁ ଆମେ ତାଙ୍କୁ।
ସାର୍, ଏଇଟା ଯେମିତି ନହବ ତା ପାଇଁ କ'ଣ ବ୍ୟବସ୍ଥା କିଛି ବର୍ତ୍ତମାନ ଇନଷ୍ଟାଣ୍ଟ କରାହେଇଛି? ସେମିତି ଲାଇନ୍ ଯେମିତି ହଠାତ୍ ନ ଯିବ, ଗଲେ ବି କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ଅଲରେଡ଼ି ଆମର କଲେକ୍ଟର ସାର୍ ମୋତେ ଗୋଟେ ଇନଫର୍ମେସନ୍ ଦେଇଛନ୍ତି, ସେଟା ମୁଁ ସେୟାର କରିପାରୁନି। ସେ ଅଲରେଡ଼ି ମୋତେ ଇନଫର୍ମେସନ୍ ଦେଇଛନ୍ତି ଯେ ଏଇଟା କରନ୍ତୁ, ସୋ that ଏଇଟା ଭୁଲ ଆଉ ହେବନି।